4 ବର୍ଷ ତଳର ତୁଷାର ରଞ୍ଜନ ମହାନ୍ତିର ସଡ଼କ ଦୁର୍ଘଟଣା ତାଙ୍କ ପ୍ରାଣ ଯାଇଥିଲା। ସେ ରକ୍ତର ଅଭାବ ବୋଲି ତାଙ୍କ ପରିବାର ଜାଣିଥିଲେ। ସେଇ ଉଦ୍ଦେଶ୍ୟରେ ନେଇ ତାଙ୍କ ପରିବାର ପକ୍ଷରୁ ଆଜିକି 4 ବର୍ଷ ଧରି ରକ୍ତଦାନ ଶିବିର କରିଅଛୁ। ଖାଲି ରକ୍ତଦାନ ଶିବିର ନୁହେଁ, ସେ ରକ୍ତର ଅଭାବକୁ ସେ ସିଧା ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର ପ୍ରସାର ମଧ୍ୟ ସେ କରୁଛନ୍ତି। ରକ୍ତର କିନ୍ତୁ କାହାରି ଜୀବନ ନଯାଉ, ମୋ ପୁଅ ଭଳି କାହାରି ପୁଅ ଏମିତି ନ ମାନେ ରକ୍ତର ଅଭାବ ନ ପଡ଼ୁ, ଏଇ ଉଦ୍ଦେଶ୍ୟ ତାଙ୍କ ବାପା ମା', ତାଙ୍କର ବନ୍ଧୁବାନ୍ଧବ, ଗ୍ରାମବାସୀମାନେ ଏ 4 ବର୍ଷ ଧରି ରକ୍ତଦାନ ଶିବିର କରୁଛନ୍ତି। ଏଥିରେ ବି ଦୀର୍ଘ 4 ବର୍ଷ ଧରି ବଢ଼ି ବଢ଼ି ରକ୍ତ ଚାଲିଛି। ପ୍ରଥମ ବର୍ଷ ହେଇଥିଲା 113, ଦ୍ୱିତୀୟ ବର୍ଷ ହେଲା 142, ତୃତୀୟ ବର୍ଷ ହେଲା 152, ଚତୁର୍ଥ ବର୍ଷର 155। ଏ ବର୍ଷର ବର୍ତ୍ତମାନ ସୁଦ୍ଧା ହେଇଛି 153 ୟୁନିଟ୍ ହେଇଛି, ଆହୁରି ମଧ୍ୟ ହେବ। ମୁଁ ଆଶା କରୁଛି ପ୍ରତିବର୍ଷ ଭଳି ମଧ୍ୟ ଏଇ ଚଳିତ ବର୍ଷ ମଧ୍ୟ ଅଧିକା ରକ୍ତ ସଂଗ୍ରହ ହେବ। ମୁଁ ଲୋକଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା। ଯେହେତୁ ମୟୂରଭଞ୍ଜର ଥାଲାସେମିଆ ରୋଗୀ ପାଖାପାଖି ଆପଣଙ୍କର 350 ନା 52 ଜଣ ଅଛନ୍ତି, ସେମାନଙ୍କ ରକ୍ତ ଅଭାବ ବି ହେଉଛି, ମାନେ ଅଭାବ ଅଛି। ଏଇଠୁ ସିଏ ତାଙ୍କର ଗୋଟେ ସଂକଳ୍ପ ଯେ ରକ୍ତର ଅଭାବରୁ ଆମେ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାର କାହାକୁ ମରିବା ପାଇଁ ଦେବା ନାହିଁ। ତାଙ୍କ ବାପା ମା ସଂକଳ୍ପ ନେଇଛି। ଏ ସଂକଳ୍ପ ଜାରି ରହିବ ବୋଲି ମୁଁ ତାଙ୍କ ବାପା ମାଆକୁ ନିବେଦନ କରିବି।
ଦେଖନ୍ତୁ, ମୋର ଗୋଟେ ଏକମାତ୍ର ସନ୍ତାନ ଥିଲା, +3 ପଢ଼ୁଥିଲା 2021 ମସିହାରେ। ତାର ସେତେବେଳକୁ ବୟସ ହେଇଥିଲା 21। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ରକ୍ତ ଅଭାବରୁ ତାର ମୃତ୍ୟୁବରଣ ହେଲା। ଛୁଆକୁ ତ ବଞ୍ଚେଇ ପାରିଲି ନାହିଁ। ତେଣୁ ସେବେଠୁ ଆମେ ଗୋଟେ ହଜବେଣ୍ଡ ୱାଇଫ୍ ଏବଂ ଆମ ପରିବାର ବର୍ଗ ବସିକି ଡିସିସନ୍ କଲୁ ଯେ ଆମେ ତାର ଜନ୍ମଦିନରେ ତାର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଆୟୋଜନ କରିବୁ। ତେଣୁ ସେଇ ହିସାବରେ 2022 ମସିହା ପାଖରୁ ଲଗାତାର ପ୍ରତ୍ୟେକ ବର୍ଷ ଡିସେମ୍ବର 6 ତାରିଖ ତାର ଜନ୍ମଦିନ, ସେଦିନ ହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ। ଯାହା କିଛି ବ୍ଲଡ଼ କଲେକ୍ସନ୍ ହେବ, ଅନ୍ୟମାନଙ୍କ କାମରେ ଲାଗିବ।
ତେବେ କେତେ ବର୍ଷ ହେଲା ଆପଣ ଏସବୁ କାମ କଲେଣି?
4 ବର୍ଷ ହେଲା। ଏଇଟା ଚାରିଟା କ୍ୟାମ୍ପରେ ପଡ଼ିଛି। 4 ବର୍ଷ।
ଏ ବର୍ଷ ଏ ବର୍ଷ କେତେ ୟୁନିଟ୍ ଆପଣ ବ୍ଲଡ଼ ଡୋନେସନ୍?
152 ୟୁନିଟ୍ କଲେକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇଛି। ଆଉ ତେଣୁ ଯାହା ବି ରକ୍ତ କଲେକ୍ସନ୍ ହେବ, ସେଇଟା ବହୁତ ଲୋକଙ୍କ କାମରେ ଲାଗିବ। ମୋ ପୁଅ ତ ଚାଲିଗଲା ରକ୍ତ ଅଭାବରୁ, ଆଉ ଅନ୍ୟମାନେ ରକ୍ତ ଅଭାବରୁ ନ ମରନ୍ତୁ, ଏଇ ଉଦ୍ଦେଶ୍ୟ ରଖିକି ବ୍ଲଡ଼ କ୍ୟାମ୍ପଟା ଆୟୋଜନ ଆମେ କରିଛୁ।
ଗାଁ ସହିତ ବା ଏଇ ପିଲାମାନଙ୍କ ସହିତ ମୋର ବେଶ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ଆଉ ଦୀର୍ଘ ଜୀବନର, ଦୀର୍ଘ ଦିନର ଶିକ୍ଷାଦାନ ଫଳରେ ମୋତେ ଭାରି ଭଲ ଲାଗେ ଏଇ ଜାଗାକୁ ଆସିତେ। ଆଉ ଖୁଣ୍ଟା ସହିତ ମୁଁ ଅତି ପରିଚିତ। ହଁ, ନିଗମାନନ୍ଦ ମହାନ୍ତି ସିଏ ମୋର ଷ୍ଟୁଡ଼େଣ୍ଟ ଥିଲା, ପୂର୍ବତନ ଷ୍ଟୁଡ଼େଣ୍ଟ। ତାର ପୁତ୍ର ତୁଷାର ରଞ୍ଜନ ମହାନ୍ତି, ସିଏ ବି ମୋର ଷ୍ଟୁଡ଼େଣ୍ଟ ଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପିଲାଟା ସେ ତୁଷାର ରଞ୍ଜନ ମହାନ୍ତିର ଅକାଳ ବିୟୋଗ ହେଲା, ଗୋଟେ ଦୁର୍ଘଟଣାରେ ତାର ନିଧନ ହେଲା। ଏହା ଫଳରେ ସେ ବି ମୋତେ ବି ବହୁତ ଦୁଃଖ ଲାଗିଲା। ସେ ନିଗମାନନ୍ଦ ମହାନ୍ତିକୁ ମୁଁ ଆଉ କ'ଣ ପ୍ରକାର ସାନ୍ତ୍ୱନା ଦେବି? ମୁଁ ତାକୁ ଗୋଟେ ପରାମର୍ଶ ଦେଇଥିଲି, ଛୁଆ ଦେଖ, ପିଲା ତ ଚାଲିଗଲାଣି, କିନ୍ତୁ ସେ ପିଲାର ଶ୍ରାଦ୍ଧର କିଛି ଆବଶ୍ୟକ ନାହିଁ, କିନ୍ତୁ ତାର ଜନ୍ମ ଜୟନ୍ତୀଟାକୁ ଏମିତିଆ ଗୋଟେ କିଛି ଭଲ କାମ କର, ଯେମିତିକା କି ସମାଜର ଉପକାର ହେବ ଏବଂ ଲୋକେ ମନେ ରଖିବେ ଏଇଭଳିଆ। ଯାହା ହଉ, ସେ ମନକୁ ଏଟାକୁ ଏ ଯେଉଁ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛି। ଏଠି କେତେ ବର୍ଷ ହେଲା ସେ ଏଇ ଦିନ, ଅର୍ଥାତ୍ ଡିସେମ୍ବର 6 ତାରିଖ ଦିନ ସେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରୁଛି ଏବଂ ଏଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ମହାନ କାର୍ଯ୍ୟ ବୋଲି ମୁଁ ଭାବୁଛି। ଏ ବର୍ଷ ତ ମୁଁ ତ ପଚାରୁଥିଲି, ଏ ବର୍ଷ ହେଲା କେତେ 152 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ଆଉ ଯାହା ହଉ, ଏଇଟା ମାନବ କଲ୍ୟାଣ ପାଇଁ ବା ମଣିଷ ଆମର ମାନେ ରକ୍ତହୀନ ଲୋକମାନଙ୍କ ପାଇଁ ବା ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ପାଇଁ ଏହା ଏକ ମାନେ ଅମୃତ ତୁଲ୍ୟ। ଯାହା ମୁଁ ଏହାକୁ ସାଧୁବାଦ ଜଣାଉଛି, ଏଭଳି ପଦକ୍ଷେପକୁ ମୁଁ ବହୁତ ପ୍ରଶଂସା କରୁଛି। ମୁଁ ଏତିକି କହିବି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।